ବାଣପୁର ବ୍ଲକରେ ଆୟୁଷ୍ମାନ ଭାରତ ହେଲଥ ମେଳାର ଲାଭ ନେଲେ 823 ହିତାଧିକାରୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଆଜି ଅନୁଷ୍ଠିତ ହୋଇଯାଇଛି ଆୟୁଷ୍ମାନ ଭାରତ ହେଲଥ ମେଳା। ସ୍ଥାନୀୟ ନରେନ୍ଦ୍ରପୁର ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଉକ୍ତ ମେଳା ଅନୁଷ୍ଠିତ ହୋଇଛି। ଏହାକୁ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂ, ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ, ସାଂସଦଙ୍କ ପ୍ରତିନିଧି ମାନସ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ସ୍ଥାନୀୟ ବିଡିଓ ପ୍ରଦ୍ୟୁମ୍ନ ନାୟକ, ତହସିଲଦାର କୁଞ୍ଜବିହାରୀ ବଡ଼ଜେନା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରଘୁନାଥ ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି, ବାଣପୁର ମେଡିକାଲ ଅଧିକାରୀ ଡକ୍ଟର ରମାକାନ୍ତ ନାୟକ, ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ସବିତା ଦାସ, ସମିତି ସଭ୍ୟ କନ୍ଦର୍ପ ଜେନା ଓ ସିଡିପିଓ ସରୋଜବାଳା ଆଚାର୍ଯ୍ୟ ସମେତ ମିଳିତ ଭାବେ ଉଦ୍ଘାଟନ କରିଥିଲେ।
ବାଣପୁର ବ୍ଲକରେ ଏବେ ଯେଉଁ ଆଜାଦି କା ଅମୃତ ମହୋତ୍ସବ ଚାଲିଛି, ସେଥିପାଇଁ ବାଣପୁର ବ୍ଲକରେ ଆଜି ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ସେଥିପାଇଁ ଜିଲ୍ଲାର ସବୁ ପ୍ରକାରର ସ୍ପେଶାଲିଷ୍ଟ ଡାକ୍ତରମାନେ ଆସିଛନ୍ତି। ତେଣୁ ଉପାନ୍ତ ଅଞ୍ଚଳରେ ସବୁ ପ୍ରକାରର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସବୁ ବିଭାଗର ସ୍ପେଶାଲିଷ୍ଟମାନେ ଆଜି ଆସି ଯୋଗ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆଜାଦି କା ଅମୃତ ମହୋତ୍ସବ ଯେଉଁ ଚାଲିଛି, ସେଥିରେ ଆୟୁଷ୍ମାନ ଭାରତ ହେଲ୍ଥ ୱେଲନେସ୍ ସେଣ୍ଟର, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ମିଶନ, ଆଉ ଗୋଟେ ଆୟୁଷ୍ମାନ ଭାରତ ହେଲ୍ଥ ଡିଜିଟାଲ ମିଶନ, ସେଇଟା ଆରମ୍ଭ କରାଯାଇଛି। ସେହି ଅନୁସାରେ ଆମେ ଯେତେ ଗରିବ ଲୋକଟିଏ ହେଇଥାଉ ନା କାହିଁକି, ଯେତେ ଉପାନ୍ତ ଅଞ୍ଚଳରେ ରହିଥାଉ ନା କାହିଁକି, ତାଙ୍କ ପାଖରେ କିଭଳି ସବୁ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ଏବଂ ସେ ସବୁ ରୋଗରୁ ବିନା ମୂଲ୍ୟରେ ସବୁ ଚିକିତ୍ସା ପାଇପାରିବେ, ସେଥିପାଇଁ ସେ ଯୋଜନା ପ୍ରସ୍ତୁତ କରାଯାଇଛି। ସେଥିପାଇଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ବି ଆରମ୍ଭ ହୋଇଛି। ସେଥିପାଇଁ ତାଙ୍କର ଗୋଟେ ହେଲ୍ଥ ଆଇଡି ବି କ୍ରିଏଟ୍ ହେଉଛି। ସେହି ଅନୁସାରେ ସେମାନେ ତାଙ୍କର ରୋଗର ନିଦାନ କରାଯାଇପାରିବ।
ପ୍ରାଥମିକ ସ୍ୱାସ୍ଥ୍ୟ ସେବାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟେ ମେଗା ସ୍ୱାସ୍ଥ୍ୟ ମେଳା ପ୍ରତିବର୍ଷ ପାଳନ କରାଯାଉଛି ବ୍ଲକ ସ୍ତରୀୟ। ତେଣୁ ଆମେ ଗତ ବର୍ଷ ଜାମିଆ ବରପଡ଼ା ନୀଳାଦ୍ରି ପଞ୍ଚାୟତରେ ଯେଉଁ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ କରିଥିଲୁ। ଚଳିତ ବର୍ଷ ଆମେ ଏହାକୁ ନରେନ୍ଦ୍ରପୁର ପଞ୍ଚାୟତ କରିଛୁ। ଯେହେତୁ ଆମର ବାଣପୁର PHC ଦୂରରେ, ବାଣପୁର CHC ଦୂରରେ ରହୁଛି, ତେଣୁ ଏଇପଟେ ଯେଉଁ ଆମର ଅଧ୍ୟୁଷିତ ଅଞ୍ଚଳ ରହିଛି, ଦୂର ଦୂରାନ୍ତ ଅଞ୍ଚଳ ରହିଛି, ଏ ଲୋକଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ଏ ମେଳା କରାଯାଇଛି। ଏହାଦ୍ୱାରା ବିଭିନ୍ନ ବିଭାଗର ଡକ୍ଟରମାନେ ଆସୁଛନ୍ତି ଏବଂ ଲୋକମାନଙ୍କୁ ତାଙ୍କର ନିକଟରେ ତାଙ୍କ ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ତାର ସୁଯୋଗ ମଧ୍ୟ ଲୋକମାନେ ନେଉଛନ୍ତି। ଏ ମେଳାର ମୁଖ୍ୟ ଲକ୍ଷ୍ୟ ହେଲା, ଯେଉଁ ବହୁତ ମାନେ ଦୂର ରହିଛି, ଯେଉଁ ରୋଗ ପାଇଁ ଅଧିକ ଅର୍ଥ ବାଧକ ହେଉଛି, ଏଠି ଲୋକମାନେ ଯାଇପାରୁନାହାନ୍ତି, ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି, ଏଠି ଯଦି ସେଟାକୁ ନିରୂପଣ କରାଯାଏ, ତାହାକୁ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରାଯିବ ଏବଂ ସେ ଲୋକକୁ ଆଧୁନିକ ଚିକିତ୍ସା ଯୋଗାଇ ଦେବ। ଏହା ହେଲା ପ୍ରଥମ ଲକ୍ଷ୍ୟ। ତେଣୁ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ହେଉଛି ଏହାର ମୂଳ ଲକ୍ଷ୍ୟ। ଆମେ ତ 1000 ଉର୍ଦ୍ଧ୍ୱ ଲୋକ ରଖିବା ପାଇଁ ଲକ୍ଷ୍ୟ ରଖିଛୁ। ତଥାପି ଏବେ ଏପର୍ଯ୍ୟନ୍ତ 200ରୁ 400 ଲୋକ ପହଞ୍ଚିଗଲେଣି ଗୋଟେ ଘଣ୍ଟା ମଧ୍ୟରେ। ତେଣୁ ଆଶା କରିବୁ 1000 ଉର୍ଦ୍ଧ୍ୱ ରୋଗୀ ନିଶ୍ଚିତ ଭାବରେ ମାନେ ତାଙ୍କର ରୋଗ ପାଇଁ ଆସି ପହଞ୍ଚିବେ।
ସ୍ୱାଧୀନତାର 75 ବର୍ଷ ପରେ ଆଜାଦି କି ଅମୃତ ମହୋତ୍ସବ ଉତ୍ସବ ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସେ ଗୋଟେ ଇନିସିଏଟିଭ୍, ନୂଆ ଇନିସିଏଟିଭ୍ ଏ ବର୍ଷ ନେଇଛନ୍ତି। ପ୍ରତ୍ୟେକ ବ୍ଲକ ସ୍ତରୀୟ ଗୋଟେ ଗୋଟେ ସ୍ୱାସ୍ଥ୍ୟ ମେଳା, ହେଲ୍ଥ କ୍ୟାମ୍ପ, ମାନେ ଉତ୍ତମ ମାଗଣାରେ ଟେଷ୍ଟିଂ, ମାଗଣାରେ ଭ୍ୟାକ୍ସିନେସନ୍, ମାଗଣାରେ ଔଷଧ ଯୋଗାଇ ଦେବା ପାଇଁ ଗୋଟେ ପ୍ରତ୍ୟେକ ବ୍ଲକ ସ୍ତରୀୟ ଗୋଟେ ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି। ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍। ଦେଶ ସାରା, ଦେଶବ୍ୟାପୀ ବ୍ଲକ ସ୍ତରୀୟ ଏଇଟା ଚାଲିଛି। ବହୁତ ବଢ଼ିଆ ଇନିସିଏଟିଭ୍। ଏଥିରେ ଲୋକମାନେ, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ବି ଉପକୃତ ହେଉଛନ୍ତି। ଗ୍ରାସ ରୁଟ୍ରେ ସରକାରଙ୍କ ଯେତେ ଯୋଜନା ଅଛି, ପ୍ରତ୍ୟେକ ମାନେ ସମାଜର ତଳ ସ୍ତରର ଲୋକ ପାଖକୁ, ଗରିବ ଲୋକ ପାଖକୁ, ବହୁତ ଗରିବ ଲୋକ ବି ସବୁ ସକାଳ 8ଟାରୁ ଦେଖିଲେଣି, ବହୁତ ଲୋକ ଆସି ନିଜେ ଟେଷ୍ଟ କରୁଛନ୍ତି, ନିଜେ ମେଡ଼ିକାଲ ମେଡ଼ିସିନ ବି ନେଇକି ଯାଉଛନ୍ତି।
ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଣପୁର ଦ୍ୱାରା ଆୟୋଜିତ ହେଉଥିବା ଏହି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାର ମୁଖ୍ୟ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ ସବୁ ଅଣ୍ଡର ପ୍ରିଭିଲେଜ୍ ମାନେ ସେକ୍ସନ୍ ଅଛନ୍ତି ବା ଯେଉଁମାନେ ରିମୋଟ୍ ଏରିଆରେ ଅଛନ୍ତି, ସେମାନଙ୍କୁ କେମିତି ଆମେ ବେଟର୍ ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରିପାରିବା, ସେଥିପାଇଁ ଆମେ ଏଇ ଶିବିରର ଆୟୋଜନ କରାଯାଇଛି। ଆଉ ଏଥିପାଇଁ ତ ଆମେ ପ୍ରାୟ 2-3 ଦିନ ଆଗରୁ ପବ୍ଲିସିଟି କରାଯାଇଛି ଏବଂ ଲୋକମାନଙ୍କୁ ବି ଡାକବାଜି ଯନ୍ତ୍ର ଦ୍ୱାରା ଆମେ ଜଣେଇଛୁ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଅଧିକାଂଶ ଲୋକ ଏଇ ଗ୍ରାମ ପଞ୍ଚାୟତର ଏବଂ ନିୟର ବାଇ ଗ୍ରାମ ପଞ୍ଚାୟତର ଲୋକମାନେ ଏଥିରେ ବେନିଫିଟ୍ ହେବେ।
ଆୟୋଜିତ ହେଲ୍ଥ ମେଳାରେ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରସାଦ ମହାପାତ୍ର, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ରାଜେଶ ମହାରଣା, ଦନ୍ତ ବିଶେଷଜ୍ଞ ଡକ୍ଟର ମୋନାଲିସା ମହାପାତ୍ର ଏବଂ ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ ଚିକିତ୍ସା ଓ ପରାମର୍ଶ ପ୍ରଦାନ କରିଥିଲେ। ଶିବିରରେ ସମସ୍ତଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଇଥିବା ବେଳେ ନିଃଶୁଳ୍କ ଭାବରେ ମେଡିସିନ ମଧ୍ୟ ପ୍ରଦାନ କରାଯାଇଥିଲା। ଆୟୋଜିତ ମେଳା ସ୍ଥାନରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଭିନ୍ନ ପୋଷଣଜନିତ ଖାଦ୍ୟ ପ୍ରଦର୍ଶନୀର ଆୟୋଜନ ମଧ୍ୟ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହେଲ୍ଥ ମେଳାରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ପାତ୍ର, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ପ୍ରସାଦ ସୁନ୍ଦରାୟ, ଫାର୍ମାସିଷ୍ଟ ପ୍ରମୋଦ କୁମାର ଦେହୁରୀ, ସମସ୍ତ ଆଶା, ଅଙ୍ଗନବାଡି କର୍ମୀ ଏବଂ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.